ଆରେ ମା, ତୁ ଜମା ବ୍ୟସ୍ତ ହନା। ସେମାନେ ଯାଇଛନ୍ତି ଅହମକୁ ନେଇକି ଆସିବେ। ଅହମ ଏଇଠି କୋଉଠି ଥିବ। ତମ ଦି ଜଣଙ୍କ ବାହାଘର ରୀତିନୀତି ଅନୁସାରେ ହବା ଦରକାର।
କିନ୍ତୁ ମା, ତମେ ଥରେ ମୋ କଥା ତ ବୁଝିବା ପାଇଁ ଚେଷ୍ଟା କର। ଗାଁ ଲୋକମାନେ ଯାହା କହୁଛନ୍ତି ସେସବୁ ଠିକ୍ ନୁହେଁ, ସେସବୁ ହେଉଛି ପୁରୁଣା କାଳିଆ ଅନ୍ଧବିଶ୍ୱାସ।
ବୋଧେ ବାହାଘର ହବାର ନାହିଁ ବା ଏମିତି ହବାର ନଥିଲା। ଅହମ୍ ବାଧ୍ୟ ହେଇ ମୋତେ ବାହା ହେଉଛନ୍ତି, ଏଇଟା ବି ତାଙ୍କ ପ୍ରତି ଅନ୍ୟାୟ ହେଉଛି। ଏ ବିଷୟରେ ଆମର ଅଧିକ କିଛି ଚିନ୍ତା କରିବା ଉଚିତ ଥିଲା। ଏବେ ବୋଧେ ହୁଏତ ଅହମ୍ ମନସ୍ଥ କରିସାରିଛନ୍ତି, ଜବରଦସ୍ତି ସେ ବନ୍ଧନରେ ବାନ୍ଧି ହେବାକୁ ଚାହୁଁନାହାନ୍ତି। ସେଇଥିପାଇଁ ତ ସେ କାହାକୁ କିଛି ନ ଜଣେଇ ଏଠୁ ଚାଲି ଯାଇଛନ୍ତି। ଏବେ ତାହେଲେ କ'ଣ ହବ? ଏ ପରିସ୍ଥିତିକୁ ମୁଁ ସମ୍ଭାଳିବି କେମିତି? ଜେମା ଆଣ୍ଟି ତ ଖୁବ୍ ବ୍ୟସ୍ତ ହେଇଯାଉଛନ୍ତି। ମୁଁ ଏବେ ତାଙ୍କୁ ସବୁ କଥାଟା କହିବା ଠିକ୍ ହବନି। ତାଙ୍କୁ ଖାଲି ମୁଁ ଯାହା ସାନ୍ତ୍ୱନା ଦେଇପାରିବି। ଆଣ୍ଟି, ତମେ ଠିକ୍ କହୁଛ, ଅହମ୍ ନିଶ୍ଚୟ ଏଇଠି କୋଉଠି ଥିବେ।
ହେଲେ ମୁଁ କହିଦେଉଛି ସିନା, ମତେ ବି ବହୁତ ଡର ଲାଗୁଛି।
ଆଣ୍ଟି, ଡରିବାର କିଛି ନାହିଁ। ଏଠି ଏତେ ଲୋକ ଅଛନ୍ତି, ତାଙ୍କୁ ହୁଏତ ଭଲ ଲାଗିନଥିବ। ଖୋଲା ପବନ ଖାଇବାକୁ ସେ ହୁଏତ ବାହାରକୁ କୁଆଡ଼କୁ ବୁଲିବାକୁ ଯାଇଥିବେ।
ହେଲେ କାହାକୁ କିଛି ନ କହି?
ସମସ୍ତେ ତ ଏତେ ବ୍ୟସ୍ତ ଅଛନ୍ତି, ସିଏ ହୁଏତ କାହାକୁ କହିବାକୁ ସୁଯୋଗ ପାଇନଥିବେ। ତମେ ଜମା ବ୍ୟସ୍ତ ହୁଅନି, ସିଏ ଆସି ଠିକ୍ ସମୟରେ ପହଞ୍ଚିଯିବେ। ହେ ମା କାଳିଜାଇ, ତମେ ହିଁ ଉଦ୍ଧାର କର ମା, ଏ ବିପଦରୁ ତମେ ହିଁ ମତେ ରକ୍ଷା କର।
ଅହମ୍, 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 ଏ ଅହମ୍, ଆରେ ତୁ ଏଠି ଏମିତି କ'ଣ ପଡ଼ିଛୁ? ଉଠୁ ଅହମ୍। ଆରେ ୟାର କ'ଣ ହେଲା? ଅହମ୍,
ଅହମ୍, ଅହମ୍।
ଆରେ ମୁହଁଟା କ'ଣ ନେଇଛୁ? ପାଣି ଟିକେ ଆଣେ। ଆରେ ଅହମ୍, ଆରେ ଆଖି ଖୋଲ। ଆରେ ଇଏ ତ ପୁରା ବେହୋସ ହେଇଛି, କିଛି ବି ଆମ କଥା ଶୁଣୁନି। ଅହମ୍, ଏ ଅହମ୍, ଅହମ୍, ଆରେ ଉଠ। ଆରେ ଟିକେ ମୋ ମୁହଁ କଣ, ଆଉ ଟିକେ ପାଣି ଆଣ ଯାଇକି ପଳେଇକିରି ଆଣେ। ଅହମ୍, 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 ତୁ ଏଠି କ'ଣ କରୁଛୁ? ଆରେ ଏତେ ରାତିରେ ଏଠି କାହା ଖୋଜିକି ଆସିଛୁ? ମୁଁ କିଛି ବୁଝିପାରୁନି।
ଆରେ ମୋତେ ତ ଆଶ୍ଚର୍ଯ୍ୟ ଲାଗୁଛି। ଆରେ ତୋତେ ସେପଟେ ସମସ୍ତେ ଖୋଜୁଛନ୍ତି, ହେଲେ ତୁ ଏଠି କ'ଣ ପାଇଁ ଆସିଛୁ? ଆରେ ସେପଟେ ବାହାଘର ଆରମ୍ଭ ହେଇଗଲାଣି, ଚାଲ ଯିବା। ଆରେ ତୁ କାହାକୁ କିଛି ନ କହିକି ଏଠିକି ଆସିଛୁ, ଜାଣିଛୁ ଶାଶୁମା କେତେ ବ୍ୟସ୍ତ ହେଉଛନ୍ତି? ଆରେ ଆମେ ତୋତେ ସବୁଆଡ଼େ ଖୋଜି ସାରିଲାଣୁ, ତୋତେ ନ ପାଇକି ସେପଟେ ଜୟା ବ୍ୟସ୍ତ ହେଇସାରିଲାଣି, ସେ ବି ବେଦୀରେ ବସିଛି। ଓହୋ, ମୁଁ କିଛି ବୁଝିପାରୁନି କ'ଣ ଏସବୁ ଚାଲିଛି। ହେଲେ ଅମ୍, ତୁ ଏଠି ବେହୋସ କେମିତି ହେଲୁ?
ମୋତେ ଏଠୁ ଜଲ୍ଦି ନେଇ ଚାଲ, ନହେଲେ ମୁଁ ପାଗଳ ହେଇଯିବି।
ହଉ ଠିକ ଅଛି, ଚାଲ ତୁ ଏଠୁ ଚାଲ।
ପ୍ରଥମେ କୁହ, ସେ ଝିଅକୁ ରାସ୍ତାରୁ ହଟେଇ ଦେଇଛ ତ?
ତ୍ରାହିମା ବାବୁ, ସେ କାମ କାଲି ହେଇଯିବ, ଆପଣ ସେଥିପାଇଁ ଚିନ୍ତା କରନ୍ତୁ ନାହିଁ। ଆପଣଙ୍କ ଆଦେଶକୁ ଆମେ ନ ମାନିବୁ କେମିତି ଆଜ୍ଞା? ପଇସା ପାଇଁ ଆମେ କ'ଣ ନ କରିପାରିବୁ?
କ'ଣ ହେଇଛି କେଜାଣି, ମୁଁ କିଛି ଜାଣିପାରୁନି। ସେ ଝିଅ ବିଷୟରେ କ'ଣ ହେଲା, କି ଷ୍ଟେପ୍ ନେଲେ ଏମାନେ? ଏ ରଘୁଟା ଫୋନ୍ ଉଠଉନି। ସେ ଝିଅର କ'ଣ ହେଲା ମୋତେ କିଛି ବି ଖବର ଦଉ। ଏ କାମଟା ମୋର ନିହାତି ଜରୁରୀ। ଏମାନେ ତ ଏମିତି ଗୋଟେ ସିମ୍ପଲ କାମ ଠିକରେ କରିପାରୁନାହାନ୍ତି, ଆଉ ସେ ଗୁପ୍ତଧନ ଖୋଜିବା କାମରେ ମୋତେ ସାହାଯ୍ୟ କରିବେ ସେ ଭରସା ମୁଁ ମୋର କେମିତି କରିବି? ହେଲେ ସେମାନଙ୍କୁ ଛାଡ଼ି ମୁଁ ମୋ କାମ ବି କରିପାରିବିନି। ଯାହା ହଉ ପଛେ ଏମାନେ ମୋର ଦରକାର।
ମୁଁ ଜୟାକୁ ଆଉ ଥରେ ଫୋନ୍ କରି ପଚାରିଦେବି କି ସେ କାହିଁକି ଆସିଲାନି?
ଯାମିନୀ, ତମେ ଏତେ ବ୍ୟସ୍ତ କାହିଁକି ହଉଛ ମୁଁ କିଛି ଜାଣିପାରୁନି। ସେ ତ କହିଛି ଆସିବ ବୋଲି, ଆସିବ ନିଶ୍ଚୟ। ତାକୁ ବାରମ୍ବାର ଏ କଥା ପଚାରିଲେ ସେ ବ୍ୟସ୍ତ ହବନି? ସିଏ ଆସି ଏଠି ପହଞ୍ଚିଯାଉ, ତାପରେ ତମର ଯାହା ବି ପଚାରିବାର ଅଛି, ଯେତେ ଥର ପଚାରିବାର ଅଛି ତମେ ତାକୁ ପଚାରିବ।
ମତେ କାହିଁକି କିଛି ଭଲ ଲାଗୁନି। କେତେ ଦିନ ହେଲାଣି ସେ ଆସିବ ଆସିବ ବୋଲି କହୁଛି, କିନ୍ତୁ ଆସୁନି। ବହୁତ ଦିନ ହେଲାଣି ଆମଠୁ ସେ ଦୂରେଇକି ଅଛି। କେମିତି ଅଛି, କୋଉଠି ଅଛି, କିଛି ବି ଆମେ ଜାଣିପାରୁନି। ତା କଥା ଭାବିଲା ବେଳକୁ ମତେ କାହିଁକି ଡର ଲାଗୁଛି। ଲାଗୁଛି ଯେମିତି କିଛି ଗୋଟେ ଖରାପ ହବାକୁ ଯାଉଛି।
କିଛି ହବାର ନାହିଁ। ତମେ ଖାଲି ଯାମିନୀ ଅଯଥା ଚିନ୍ତା କରୁଛ ତ, ସେଇଥିପାଇଁ ଏମିତି ହଉଛି। ଯାମିନୀ, ମନରୁ ସେ ଖରାପ ଚିନ୍ତା ଗୁଡ଼ା ଆଗ ବାହାର କରିଦିଅ, ତାପରେ ଦେଖିବ କିଛି ବି ଅସୁବିଧା ହବନି। ଆରେ ଖୁସିରେ ଖୁସିରେ ଅପେକ୍ଷା କର ତମ ଝିଅ ଆସିବା ପାଇଁ। ନିଜ ମନକୁ ଶାନ୍ତ ରଖ, ଦେଖିବ ସବୁ ଠିକଠାକ ଅଛି ଆଉ ରହିବ।
ବାବା, ଆ ପଣ୍ଡିତେ ଆଉ ଆମେ ସବୁ ତତେ କେତେବେଳୁ ଅପେକ୍ଷା କରି ବସିଛୁ। ବାବାରେ, ତୁ କାହାକୁ କିଛି ନ କହି କୁଆଡ଼େ ଚାଲି ଯାଇଥିଲୁ? ହଁ।
ଶାଶୁମା, ଆମ ଶାଳକ ବାବୁ ହ୍ରଦ କୂଳରେ ବେହୋସ ହେଇକି ଶୋଇଥିଲେ।
କ'ଣ କ'ଣ କହୁଛ ତମେ?
ହଁ ଶାଶୁମା।
ଅହମ୍, ତୁ ବେହୋସ ହେଇଗଲୁ କେମିତି? ଏ ବାବା, ତୁ କିଛି ହେଲେ ତ କହ। ତୁ ସେଠିକି ଯାଇଥିଲୁ କେମିତି, କହ ବାବା।
ଆଣ୍ଟି, ଆପଣ ଜମା ବି ବ୍ୟସ୍ତ ହୁଅନ୍ତୁନି, ସବୁ କିଛି ଠିକ୍ ହେଇଯିବ। ମୁଁ ନିଜେ ଅହମଙ୍କ ସହିତ କଥା ହେବି, ଆପଣ ଖାଲି ମୋତେ ଟିକେ ସମୟ ଦିଅନ୍ତୁ। ଚାଲ ଅହମ। ଶୁଣ, ଏବେ ମୋତେ କୁହ ପ୍ରକୃତରେ କ'ଣ ହେଇଥିଲା? ତମେ ଯଦି ବାହା ହେବା ପାଇଁ ଚାହୁଁନ, ତାହେଲେ ତମକୁ କେହି ବି ବାହା ହେବା ପାଇଁ ବାଧ୍ୟ କରିବେନି। ଅହମ, ମୋତେ କୁହ, ତମେ କ'ଣ ସେ ହ୍ରଦ କୂଳକୁ ସେ ରହସ୍ୟମୟୀ ଝିଅକୁ ପିଛା କରିକି ଯାଇଥିଲ?
ନାଇଁ ନାଇଁ ଜୟା, ସେମିତି କିଛି ବି ନାହିଁ। ସରି, ତମେ ଭାବିଲ ଯେ ମୁଁ ତୁମକୁ ବାହା ହେବାକୁ ଚାହୁଁନଥିଲି ବୋଲି। ଏଥିରେ ସବୁ ଭୁଲ ହେଉଛି ମୋର, ଯେ ମୁଁ ତୁମକୁ ଘରେ କାହାକୁ କିଛି ନ କହି ଏମିତି ଚାଲିଯିବାଟା ଜମା ଉଚିତ ନଥିଲା। ମୋ ପାଇଁ ଘର ଲୋକମାନେ ବହୁତ ହଇରାଣ ହେଲେ। ଛାଡ଼ ସେସବୁ କଥା, ଏବେ ଚାଲ ବେଦୀକୁ ଯିବା। ସେ ରହସ୍ୟମୟ ଝିଅ କଥା ଆମେ ପରେ ଚିନ୍ତା କରିବା। ଚାଲ।
ମଙ୍ଗଳଂ ଭଗବାନ ବିଷ୍ଣୁ ମଙ୍ଗଳଂ ମଧୁସୂଦନ ମଙ୍ଗଳଂ ପୁଣ୍ଡରୀକାକ୍ଷ ମଙ୍ଗଳଂ ଗରୁଡ଼ଧ୍ୱଜ ମାଧବ ମାଧବ ବିଷ୍ଣୁ ମାଧବ ମାଧବ ହରି। ଏବେ ବରକନ୍ୟାକୁ ମକୁଟ ପିନ୍ଧାନ୍ତୁ। ସ୍ମରନ୍ତି ସାଧବ ନିତ୍ୟಂ ସର୍ବକାର୍ଯ୍ୟେଷୁ ମାଧବ।
ଓಂ ପ୍ରଜାପତये ସ୍ୱାହା ଇଦଂ ପ୍ରଜାପତये ପୂର୍ବାଘାର, ଇନ୍ଦ୍ରାୟ ସ୍ୱାହମିନ୍ଦ୍ରାୟ ଦକ୍ଷିଣାଘାର, ଅଗ୍ନये ସ୍ୱାହା ଇଦಂ ଅଗ୍ନये ପଶ୍ଚିମାଘାର, ସୋମାୟ ସ୍ୱାହା ଇଦଂ ସୋମାୟ ଉତ୍ତରାଘାର। ଓಂ ଗଣାନାं त्वां ଗଣପତି ଗୁଁ ହବାମହେ, ପ୍ରିୟାନାं त्वां ପ୍ରିୟପତି ଗୁଁ ହବାମହେ, ନିଧିନାं त्वां ନିଧିପତି ଗୁଁ ହବାମହେ, ବସୋ ମମ ସ୍ୱାହା ଇଦଂ ଗଣପତये। ଓಂ ବରୁଣାୟ ସ୍ୱାହା ଇଦଂ ବରୁଣାୟ। ଯଥା ରାବଣସ୍ୟ ମନ୍ଦୋଦରୀ, ଯଥା ରାମଦେବସ୍ୟ ସୀତା, ଯଥା ଅର୍ଜୁନସ୍ୟ ସୁଭଦ୍ରା, ଯଥା ଶାନ୍ତନୁ ଗଙ୍ଗା, ଯଥା ବ୍ରହ୍ମଣ ସାବିତ୍ରୀ। ଏବେ ବର କନ୍ୟାଙ୍କୁ ସିନ୍ଦୁର ପିନ୍ଧାନ୍ତୁ। ଓಂ ସିନ୍ଦୁରୀବଂ ପ୍ରାଧ୍ୱନେ ଶୂନ୍ୟ ସିନ୍ଦୁରୀବଂ ପ୍ରାଧ୍ୱନେଷୁ ଘନାଶୋ ବାତ ପ୍ରତୟନ୍ତି ଜୌହାଗୃହସ୍ୟ ଧାରା ରୁଖୋନ ବାଧି କାଷ୍ଠାବିନ୍ଦାର୍ଣ୍ଣୋ ମିଭିତିନ୍ନମାନ। ଓಂ ସିନ୍ଦୁରୀବଂ ପ୍ରଧ୍ୱନେଷୁ ଘନାଶୋ ବାତ ପ୍ରତୟନ୍ତି ଜୌହା ଘୃତସ୍ୟ ଧାରା ଅରୁଖୋନ ବାଧି କାଷ୍ଠାବିନ୍ଦାର୍ଣ୍ଣୁ। ମଙ୍ଗଳସୂତ୍ର। ଓಂ ଜହାର ଜମଦଗ୍ନି ଶ୍ରଦ୍ଧାୟ ମେଧାୟ କାମନ୍ଦ୍ରିୟାୟ।
ସମୁଦୁଣୀ, ଜୟାର ମା ବାପା ତ ଆସିଲେନି, ତାଙ୍କୁ କ'ଣ ଖବର ଦିଆହେଇନଥିଲା କି?
ଖବର ତ ଦିଆହେଇଥିଲା। ମୁଁ ତ ସେଇ କଥା ଜୟାକୁ ପଚାରୁଥିଲି। ଜୟା କହିଲା ବର୍ଷା ହେଇଗଲା ତ ସେଥିପାଇଁ ଟ୍ରେନ୍ ଟିକେ ଅସୁବିଧା ହେଇଗଲା, ସେ ବାଟରେ ଆସୁଥିବେ।
ଏବେ ବରକନ୍ୟା 7 ଥର ଅଗ୍ନି ପ୍ରଦକ୍ଷିଣ କରିବେ। ଓಂ ମଙ୍ଗଳଂ ଭଗବାନ ବିଷ୍ଣୁ ମଙ୍ଗଳଂ ମଧୁସୂଦନ ମଙ୍ଗଳଂ ପୁଣ୍ଡରୀକାକ୍ଷ ମଙ୍ଗଳଂ ଗରୁଡ଼ଧ୍ୱଜ ମାଧବ ମାଧବ ବିଷ୍ଣୁ ମାଧବ ମାଧବ ହରି ସ୍ମରନ୍ତି ସାଧବ ନିତ୍ୟಂ ସର୍ବକାର୍ଯ୍ୟେଷୁ ମାଧବ। ଗଙ୍ଗା ସିନ୍ଧୁ ସରସ୍ୱତୀ ଚ ଯମୁନା ଗୋଦାବରୀ ନର୍ମଦା କାବେରୀ ସରଜୁ ମହେନ୍ଦ୍ର ତନୟା ଚର୍ମଣ୍ୱତୀ ରେଣୁକା। ଏବେ ବିବାହ ସମ୍ପନ୍ନ ହେଲା। ଆଜିଠୁ ଅହଂ ବାବୁ ଏବଂ ଜୟାମା ପତି ପତ୍ନୀ ରୂପେ ନୂଆ ଜୀବନ ଆରମ୍ଭ କରିବେ।
ସଦା ସୁଖୀ ରୁହ, ସୁଖରେ ଘର ସଂସାର କର। ହଁ ଶୁଣ, କାଲି ସକାଳେ ତମେ ଦି ଜଣ ଯାକ କାଳିଜାଇ ମାଙ୍କୁ ଦର୍ଶନ କରିବାକୁ ଯିବ। ତମ ଦାମ୍ପତ୍ୟ ଜୀବନ ଆରମ୍ଭ କରିବାକୁ ମାଙ୍କଠୁ ତମେ ଆଶୀର୍ବାଦ ନେବ।